ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ ପାଳନ। ସାରା ଦେଶବ୍ୟାପୀ ଡକ୍ଟର ଆମ୍ବେଦକର ଭୀମରାଓଙ୍କ 135ତମ ଜନ୍ମଜୟନ୍ତୀ ପାଳନ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ମଧ୍ୟ ତାହା ଦେଖିବାକୁ ମିଳିଛି। ବହୁଜନ ସମାଜ ପାର୍ଟି ଆହ୍ୱାନ କ୍ରମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ପାଇଁ ଅବସରରେ ଏକ ବିରାଟ ରାଲିରେ ବାହାରି ନଗର ପରିକ୍ରମା କରି ବିଷମକଟକ ବସ୍ଷ୍ଟାଣ୍ଡରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବୋଲି କହିଛନ୍ତି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଟାକିରି, ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ସଭାପତି। ଆଉ ଦେଖନ୍ତୁ, କାଲି ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ଆମର ଦଳୀୟ ସ୍ତରରେ ଆମେ କରିଥିଲୁ। ଆଉ 70ରୁ 80 ଦଶକରେ ଯେତେବେଳେ କଂଗ୍ରେସ ସରକାର ଥିଲା, ବାବା ସାହେବଙ୍କର ନାଁ ନିଶାନ ସବୁ ହଜେଇ ଦେଇଥିଲା, ବାବା ସାହେବକୁ ବିଲକୁଲ ମାରି ଦିଆଯାଇଥିଲା। ପରେ ମାନ୍ୟବର କାଞ୍ଚିରାମ ସାହେବ ଯେତେବେଳେ ଉଭା ହେଲେ, ସେହି ସମୟରେ ପୁରା ଭାରତବର୍ଷରେ ଘର ଘରକୁ ଆମ୍ବେଦକରଙ୍କୁ ନେଇ ପହଞ୍ଚେଇଲେ ଏବଂ ଜୀବିତ କଲେ। ତେଣୁ ଆମେ ବହୁଜନ ସମାଜ ପାର୍ଟି ତରଫରୁ ହଜାର ହଜାର ସଂଖ୍ୟାରେ କାଲି ବିଷମକଟକ ଠାରେ ତାଙ୍କର ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳନ କରିଥିଲୁ।
ଏହି ଜୟନ୍ତୀରେ ବହୁଜନ ସମାଜ ପାର୍ଟିର କେନ୍ଦ୍ରୀୟ ପ୍ରଭାରୀ ଧୀମାନ ଦାଉରାମ ରତ୍ନାକର, ରାଜ୍ୟ ସଭାପତି ସରୋଜ ନାୟକ, ରାଜ୍ୟ ପ୍ରଭାରୀ ଜିତୁ ଜାକ୍ସିକା, ରାଜ୍ୟ ସମ୍ପାଦକ ଗଙ୍ଗାଧର ପୁଆଲା, ଜିଲ୍ଲା ପ୍ରଭାରୀ ରାମ ଦାସ ଟାକିରି, ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକିର, ସମ୍ପାଦକ ସୁନୀତା ବିଡ଼ିକା, ବିଶିକେଶନ ଟାକିରି ସହ ରାୟଗଡ଼ା ଜିଲ୍ଲାର ବହୁଜନ ପାର୍ଟିର ଶୀର୍ଷ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଡାକ୍ତର ଆମ୍ବେଦକରଙ୍କ ଉପରେ ଜୀବନ କାହାଣୀ ଉପରେ ଆଲୋକପାତ କରିଥିଲେ। ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।